ମାନେ ବାହାରି ପଡ଼ିଲେ, ଯାଉଛନ୍ତି। ବାଏ ବାଏ ମାଇ, ବାଏ ବାଏ। ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଭାରତୀ ବ୍ଲଗର ଚ୍ୟାନେଲରେ ମୁଁ ସ୍ବାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଲଗେଇବାର ତ ସରିଯାଇଛି, ଖାଲି ତଳା କିଆରିଟା ରହିଯାଇଛି। ଆଉ ଆଜି ମା ମାନେ ଆଉ ବୋହୂ, ମାନେ ମୋ ଭାଇର ବୋହୂ, ତ ସେମାନେ ଆଜି ଘରକୁ ପଳେଇବେ। ବହୁତ କିଛି ମୋତେ ସାଙ୍ଗ ଦେଲେ ଆଜି। ତ ଆଜି ମୁଁ ନିଜେ କେତେ ବାକି ଅଛି ସେସବୁ ମୁଁ ଲଗେଇବି। ଆଉ ଆଜି ଯିବେ। ତା ମାମୁଁ ବି ଭାତ ଖାଇକି ରେଡ଼ି ହେଇଯାଉଛି। ସେପଟେ ସେ ବସିକି ମୁଢ଼ି ଖାଉଛି। ମାଇରେ, କ'ଣ କଥା କହୁଛୁ? ଏଟା କ'ଣ? ଏଟା କୋଉଟା? କିସ ଧରିଛୁ? ଏଟା ଖାଇବୁ? ଖା, ଆ କର, ଫୁ କରୁଛୁ ଏ। ଏବେ ସାଙ୍ଗମାନେ, ମା ମାନେ ପଳେଇବା ଲାଗି ଘରକୁ, ତ ଆଉ ସେମାନେ ରେଡ଼ି ହେଇଯାଇଛନ୍ତି, ବାଇକ୍ରେ ଯିବେ। ତ ତା ବାପା ନେଇ ଛାଡ଼ିଦେବ। ତା ମାମୁଁ ବି ସେ ବାଇକ୍ରେ ରେଡ଼ି ହେଇକି ସବୁ ବାହାରି ଦେଇଛି। ଆଉ ମା ମାନେ ଏପଟେ ଆଉ ଖଡ଼କେଇ ଝାଡ଼ୁ ସବୁ ନେଇଯାଉଛନ୍ତି। ମା ଇଏ ମୋତେ ଛାଡ଼ିକି ପଳଉଛି, ଗୁଲଗୁଲିଆ ଛୁଆଟା, ଗୁଲଗୁଲିଆ ଛୁଆଟା। ମାନେ ବାହାରି ପଡ଼ିଲେ, ଯାଉଛନ୍ତି। ବାଏ ବାଏ ମାଇ, ବାଏ ବାଏ। ଅନେଇଛି ମୋତେ ହିଁ। ତ ମା ମାନେ ବି ଏବେ ଯାଉଛନ୍ତି। ଏମାନେ ମା ମାନେ ବି ଯାଉଛନ୍ତି ଭାଇ ସହିତ ହେଲା।
ᱡᱟᱣᱜᱮ ᱛᱤ ᱨᱮᱜᱮ ᱮᱢᱟ ᱠᱚ ᱡᱚᱢ ᱠᱚ᱾ Ntar kita basar.
ତ ଏବେ ଟିକେ ଆଉ କେତେ ଅଳ୍ପ ତଳା କିଆରିଟା ଅଛି, ତ ଆମେ ତଳା ଉଠେଇବାକୁ ଆସିଛୁ। ଉଠେଇଲା ପରେ ତଳା କିଆରିଟାକୁ ଲଗେଇବୁ ଧାନ ହେଲା। ତ ଆମେ ତିନି ଜଣ ଆଜି ଖାଲି ଆସିଛୁ। ଏଇ ଦୁଇ ଜଣ ଖାଲି ଆସିଛନ୍ତି। ଭାତ ହାଣ୍ଡିଟିରେ ଆଣିଛୁ ଆଉ ଏବେ ଲଗେଇବୁ। ଆଜି ପୁରା କାଲି ସନ୍ଧ୍ୟାବେଳେ ବର୍ଷା ହେଲା, ବିଲର ପାଣି ଭର୍ତ୍ତି ହେଇଯାଇଛି। ଆଉ ସେଇଠି ବାକି ଅଛି, ଆଉ ଏପଟେ ବାକି ଅଛି। ରାସ୍ତାଟା ଛାଡ଼ି ଦେଇଥିଲୁ, ତ ଏବେ ଆମେ ଉଠେଇବୁ ତଳା ଆଉ ଲଗେଇବୁ। ତ ଇଏ ଏବେ ଚାଲି ପଡ଼ିଲା। ଆମେ ଆଜି ଖାଲି ତିନି ଜଣରେ କାମ କରିବୁ ହେଲା। ତ ଉଠେଇ ସାରିକି ଲଗେଇ ସାରିବା। ତ ସାଙ୍ଗମାନେ, ଆମେ ଦେଖ ଲଗେଇ ସାରିଲୁ। ଯେତିକି ତଳା ଉଠା ହେଇଥିଲା ସେତିକି ପର୍ଯ୍ୟନ୍ତ ଆମେ ଲଗେଇ ସାରିଛୁ। ଆଉ ଯେଉଁପଟେ ତଳା ଉଠେଇବାର ଉଠା ସରିନି, ତ ସେପଟେ ଲଗେଇ ସାରିନାହିଁ। ଏଇଟା ରାସ୍ତାଟା ଛାଡ଼ିଦେଲୁ। ଆଉ ଏବେ ଆମେ ଭାତ ଖାଉଛୁ। ଭୋକ ଲାଗିଲାଣି, 2ଟା ହେଉଛି। ଗୋଟେ ବେଳେ ଖାଇବା ମାନେ କ'ଣ, ସେତେବେଳେ ଆମକୁ ଖାଇବାର ଥିଲା, ତ ଆମେ ଖାଇଲୁ ନା। ପୁରା ଆମେ ଯେତିକି ସଫା ହେଇଥିଲା ତଳା ଉଠେଇକି ଆମେ ସେତିକିଟା ଆଗେ ଲଗେଇ ସାରିଲୁ। ତାପରେ ଏବେ ଭାତ ଖାଉଛୁ। ତ ଏମାନଙ୍କୁ ମୁଁ ଦେଇ ଦେଇଛି ହେଲା, ଏମାନେ ଖାଉଛନ୍ତି। ଆଉ ମୁଁ ବି ଏବେ ଭାତ, କେତେ ବଡ଼ ଏଟା ଦିଶୁଛି ନା, ଛୋଟିଆ ଅଛି କିନ୍ତୁ ହେଲା। ତ ଏଠି ମୁଁ ତରକାରୀ ନେଇଛି ସୁଜନା ଶାଗ, ପିଆଜ ଆଉ ଆଳୁ କଲରା ଭଜା, ଲଙ୍କା। ତ ଏତିକି ମୁଁ ନେଇଛି ଆଉ ମୁଁ ଖାଇବି ହେଲା। ତ ଆଉ ମେଘୁଆ କରିଛି, ବହୁତ ବଢ଼ିଆ ବି ଲାଗୁଛି ଆଜି ହେଲା। ତ ବେଶୀ ଅଳସୁଆ ଲାଗିଲାନି, ସେଥିପାଇଁ ଏବେ 2ଟା ହେଉଛି ଏବେ, ତ ସେତିକି ସମୟରେ ଆମେ ଖାଉଛୁ। ଆଉ ବର୍ଷା ବି ସେପଟେ ଗୁଡ଼ୁ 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 କରୁଛି। ତ ଏବେ ଆମେ ଖାଇଦେଇକି ଘରକୁ ପଳେଇବା, ଗାଧେଇବା ଟିକେ କାଲି ଭଳିଆ ନହେଲେ ବର୍ଷା। ଗାଧେଇବାକୁ ଯାଇଥିଲୁ ଆଉ ଏତେ ହଠାତ୍ ବର୍ଷା ଆସିଗଲା ଯେ ଭିଜି ଭିଜି ଆମେ ଘରକୁ ଆସିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଆଗେ ଖାଇଦେବା ଭାତ। ସାଙ୍ଗମାନେ, ମୁଁ ବିଲରୁ ଆସିକି ଗାଧେଇ ଦେଲି ଆଉ ଗାଧେଇଲା ପରେ ମୁଁ ପଣସ ଏବେ ଖାଇବି। ପଣସ ଆଣିଲେ ତା ବାପା ଆମ ଘରୁ, ତ ବାପାମାନଙ୍କର ଘରୁ। ତ ସେଠି ଗଛ ନାହିଁ, ସେଠୁ ବି ଆଣିଥିଲେ କୁଣିଆ ଘରୁ, ତ ସେଠୁ ଆଣିଛନ୍ତି। ତ ମୁଁ ଏବେ ଖାଇବି। ଆଉ ବାବୁ ତ ଶୋଇ ପଡ଼ିଛି, ତ ଖାଇଦେବା ଆଗେ ନା। ପଣସ କହିଲେ ଏକ ବର୍ଷର ଥରରେ ମିଳେ, ତ ବହୁତ ଖାଇବାକୁ ଇଚ୍ଛା ହୁଏ, ତ ମିଠା ବି ଲାଗେ ନା। ତ ଖାଇକି ଦେଖିବା କେମିତି ଲାଗୁଛି। ମିଠା ଲାଗୁଛି ହେଲା। ଆଉ ପଣସ ତ ମିଠା ହିଁ ଲାଗେ, ଖାଇବାକୁ ବହୁତ ମଜା ଲାଗେ ନା, ମୋତେ ବହୁତ ମଜା ଲାଗେ। ମାନେ ବେଶୀ କାମୁଡ଼ିବାକୁ ବି ପଡ଼େନି, ଖାଲି ମୁହଁରେ ରଖିଦେଲେ ହିଁ ଖାଲି ଗିଳି ପକାଅ। ଖାଇସାରେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଖାଇକି ରେଡ଼ି ହେଇଗଲୁ। ଆଜି ମୁଁ ଖାଇବା ସମୟରେ ତ ଭିଡ଼ିଓ କରିପାରିଲି ନାହିଁ। ତ ସବୁଦିନ ମାନେ 11ଟା 12ଟା ବେଳେ ହିଁ ଶୋଉଥିଲୁ, ତ ଆଜି ଟିକେ ଶୀଘ୍ର କରିସାରିକି ଶୀଘ୍ର ଆଜି ଶୋଉଛୁ। ତ ମାନେ ଏତେ ଇଏରେ ଖାଇଲୁ ଯେ ଭିଡ଼ିଓ କରିବାକୁ ବି ସମୟ ମିଳିଲାନି। ତ ମୁଁ ଏବେ ଖାଇସାରିକି ସମସ୍ତେ ଖାଇସାରି ଦେଇଛୁ। ତା ବାପା ପଛରେ ଖାଇବେ, ତ କେତେବେଳେ ଖାଇବେ ମୁଁ ଜାଣିନି। ତ ସେମାନେ ଖାଇବେ ଏବେ ସନ୍ଧ୍ୟା ସନ୍ଧ୍ୟାବେଳେ। ସେମାନେ ଖାଇଥିଲେ ଅଳ୍ପ କିଛି ନାସ୍ତା ହେଇଥିଲେ, ତ ସେମାନେ ଆଉ ଟିକେ ଲେଟ୍ ପରେ ଖାଇବେ। ତ ସମସ୍ତେ ଖାଇସାରିକି ଆମେ ଏବେ ଶୋଇବା ପାଇଁ ବି ମୁଁ ରେଡ଼ି କରିଦେଇଛି। ତ ବେଡ଼୍ରେ ଆମେ ଶୋଉଛୁନି, ଆମେ ଏଠି ଶୋଇବୁନି, କାହିଁକିନା ଏଠି ଫ୍ୟାନ୍ ବାଜୁନି, ତ ଫ୍ୟାନ୍ ତଳେ ବାଜୁଛି, ସେଥିପାଇଁ ଆମେ ତଳେ ଶୋଇବୁ। ଆଉ ଫ୍ୟାନ୍ ନ ଚଲେଇଲେ ଗରମ ବି ଲାଗୁଛି, ଆଉ ମଶା ବହୁତ ଆମ ପଟେ ସାଙ୍ଗମାନେ ହେଲା। ତ ମଶା ଅଛନ୍ତି, ସେଥିପାଇଁ ଆମେ ବେଡ଼୍ ପଲଙ୍କରେ ନ ଶୋଇକି ଆମେ ଭୂଇଁରେ ଶୋଉଛୁ। ଆଉ ଭୂଇଁରେ ଶୋଇଲେ ଫ୍ୟାନ୍ଟା ବାଜିବ, ତେଣୁ ମୁଁ ଏଇଠି ବିଛେଇ ଦେଇଛି କନ୍ଥା ସବୁ। ଆଉ ଏବେ ଆମେ ଶୋଇ ପଡ଼ିବୁ। ତ ପୁଣି ଦେଖାହେବ ସାଙ୍ଗମାନେ ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।